ଆଇଲେ।
ଆମ ପୁଅ ହେଇଛି, ଆମେ ଯିବୁ ଅବିକା ବାଲିଯାତ୍ରା ବୁଲିବାକୁ। ଖର୍ଚ୍ଚ ସବୁ ସିଏ କରିବ। ପଳେଇଲା ଖର୍ଚ୍ଚ ନା ଶୁଣିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋଲ ଲାଇଫଷ୍ଟାଇଲ୍ କୁକିଂକୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆମେ ଏବେ ପୁରା ଫ୍ୟାମିଲି ରେଡ଼ି ହେଇଗଲୁ ବାଲିଯାତ୍ରା ପାଇଁ। ମୋ ଝିଅ ଏଠି ବି ରେଡ଼ି ହେଇଯାଇଛି। ହାଇ କହ, ହାଇ। କୁଆଡ଼େ ଯାଉଛି? ଚାଲ, କ୍ଷୀରଟା ପିଇଦେଇକି ଯିବା। ଚାଲ ଆ। ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ବାବୁ ରେଡ଼ି ହେଇଛନ୍ତି କି ନାହିଁ। ବାବା, ଆମ ହ୍ୟାଣ୍ଡସମ୍ ବାଲିଯାତ୍ରା ପାଇଁ ପୁରା ରେଡ଼ି, ପୁରା ଫ୍ୟାମିଲି ପୁରା ରେଡ଼ି ହେଇକି ବସିଛୁ। ନାନା ଘରେ ଆସି ପହଞ୍ଚିକି ମୋ ଝିଅଟି ପୁରା ରେଡ଼ି ହେଇଗଲାଣି ଖେଳିବା ପାଇଁ। ବାବୁ ଏବେ ଘରକୁ ଯାଉଛନ୍ତି, ପୁରା ରେଡ଼ି ହେଇକି, ସେଭିଂ ହେଇକି ଆସିବେ। ଏଠି ପୁରା ରେଡ଼ି। ସବୁବେଳେ ହେଲମେଟଟା ଆଗ ପିନ୍ଧିଦିଅନ୍ତି। ଆତଙ୍କବାଦୀ ମଣିଷ କମ୍, ଆତଙ୍କବାଦୀ ଯେମିତି ଅଧିକ ଲାଗିବେ। ଚାଲନ୍ତୁ ତାଙ୍କୁ ଛାଡ଼ିକି ଆସିବା ଗାଡ଼ି ପାଖରେ। ଇଏ ହେଉଛି ମୋ ନାନା ପୁଅ। ନମ କରିଦେଲୁ ଧନ, ନମ କର, ହାଇ କରିଦେଲୁ ସମସ୍ତେ, ହାଇ କରିଦେଲୁ। ମୋ ଧନର ସବୁବେଳେ ଦେହ ଖରାପ। ଠାକୁର ତାକୁ ଭଲରେ ରଖନ୍ତୁ ମୋ ବବଲୁ। ଆଜି ଯିବୁ ଆମେ ବାଲିଯାତ୍ରା। କାଲିଠୁ ଆମେ ନାନା ଘରେ ଆସିକି ଅଛୁ, ଆପଣମାନେ ଜାଣିଥିବେ ତ। କାରଣ ବାଲିଯାତ୍ରା ଭିଡ଼ିଓ ଆପଣଙ୍କୁ ଦେଖେଇବି। ବୁଲି ପାରିବୁ ନାହିଁ ବେଶୀ, କାରଣ ବହୁତ ଡଷ୍ଟ ଉଡ଼ୁଛି। ଛୋଟ ଛୁଆ ନେଇଯିବା ରିସ୍କ। ତ ଅଳ୍ପ ଏ ବାହାରେ ବାହାରେ ବୁଲିକିନା ପଳେଇ ଆସିବୁ ଭାବିଛୁ, ଦେଖିବା ଆଉ। ଚାଲନ୍ତୁ। ଏଠି ପୁରା ସମସ୍ତେ ବଚ୍ଚା ପାଟି, ହାଇ କର ସମସ୍ତେ। ମୋ ରିଧିଟା ଏଇକେ ଶୋଇକି ଉଠିଛି, ସେ ଆକ୍ଟିଭ ହେଇନି ମୋ ଧନ। ଚାବି ଛାଡ଼ିକି ପଳେଇଛନ୍ତି, ଅବିକା ଆସିବେ ଚାବି ନେବାକୁ। ଚାଲନ୍ତୁ ତାଙ୍କୁ ଚାବି ଦେଇକି ଆସିବେ ତାଙ୍କୁ। ଚାଲନ୍ତୁ ଦେଖିବା ନାନା ସକାଳୁ କ'ଣ ରୋଷେଇ କରିଛି। କ'ଣ କରିଛ ମହାରାଣୀ, ଦେଖେଇଲ? ବାବା, ପୁରା ମଟର ତରକାରୀ। ଆଉ ଏଠି ବସିଛି ଆମର ପିଠା, ଇଟିଲି ମଟର ତରକାରୀ ହେଇକି ଆମର। ଇଏ ଏଠି ହେଇକି ଗୁଡ଼ିଆଣି ଏଠି ସକାଳୁ। ଇଏ ଏଠି କ'ଣ କରୁଛି? ମୋ ଝିଅ ଏଠି ଖାଉଛି, କେକ୍ ଖାଉଛି। ଇଏ ଏଠି ଦେଖ ଖେଳୁଛି ଗୋଟେ ଛୁଆ। ଧନ, ହାଇ କଲୁ। କ୍ରିସ୍, ହାଇ। ଟିକେ ପାପା ଉଡ଼େଇ ଦେଲୁ ବାବା। ଇଏ ଗୋଟେ ଛୁଆର କେମିତି ମୁହଁ, କ୍ରିମ୍ ଚାଟୁଛି। ସମସ୍ତେ ମାଗିବେ ଗୁଆ ଗୋଟେ। ରିଲାଏନ୍ସ ଆସିଥିଲୁ ଏବେ ଥଣ୍ଡା ଆଣିବାକୁ। ରିଲାଏନ୍ସ ଥଣ୍ଡା ନେଇ ଯାଉଛୁ। ଗଲା ପରେ ବାଲିଯାତ୍ରା ଯିବୁ। ସମୟ 4ଟା ହେଲାଣି, ଆମେ ଏବେ ବାଲିଯାତ୍ରା ପାଇଁ ବାହାରିଗଲୁ। ଚାଲନ୍ତୁ ଦେଖୁ ସମସ୍ତେ କେମିତି ରେଡ଼ି ହେଉଛନ୍ତି। ବାପା ଝିଅ ପୁରା ରେଡ଼ି। ବୋପା, ପାନ କେମିତି ସାଧା ପାନ ପାଟିରେ ପୁରେଇଛନ୍ତି। ତମେ କୋଉଦିନ ପାନ ଖାଅ, ପାଟି ପୁରା କେତେ ଖାଇଯିବ ଯେ। ଚାଲନ୍ତୁ ଦେଖାଉଛି ଆଉ ସମସ୍ତେ କେମିତି ରେଡ଼ି ହେଇଛନ୍ତି। ତୁ ରେଡ଼ି ମା? ହାଏ ବୋଲ। ଏଠି ମୋ ପୁଅ ବି ପୁରା ରେଡ଼ି। ଏଠି ମୋ ବୋଉ ରେଡ଼ି, ମୋ ନାନା ବି ରେଡ଼ି ହେଇଯାଇଛି। ନା, ଅଭି ନାହିଁ, ଅଭି ନାହିଁ, ଆଉ ଟିକେ ଗଲେ ଯିବ। ତମେ ଦି ଜଣ ଯାକ ଯିବ? ରେଡ଼ି? ହାଇ କହିଦେଲୁ ବା। ଗେଲ କରିଦେଲୁ ଟିକେ ପୁଅକୁ। ଧନ, ଗେଲ କରିଦେଲୁ ରିଧି ପୁଅକୁ। ହାଇ ଫାଇ କର, ହାଇ ଫାଇ କର। ହଁ, ବଡ଼ି ମାନେ ଚାଲୁ, ପୁରା ପଡ଼ିଆ ଘାଣ୍ଟିବୁ। ଚାଲନ୍ତୁ। ନା ନା ନା, ରେଡ଼ି ପୁରା। ପଡ଼ିଆରେ ଆସିକି ପହଞ୍ଚିଗଲୁ। ପଡ଼ିଆ ପୁରା ପାଖାପାଖି ପହଞ୍ଚି ଯାଇଛୁ। ପଡ଼ିଆ ଭିତରକୁ ଯିବୁ ଆଉ।
ଏଠି ଦି ସଡ଼ୁ ପୁରା ରେଡି। ଯାତ୍ରା ପଡ଼ିବା ପାଇଁ ପୁରା ରେଡି। ଯାତ୍ରାରେ ବାନ୍ଧିକି ଛୁଆକୁ ରଖିବ ତ। ଗାଡ଼ି ଷ୍ଟାଣ୍ଡ, ଏ ବର୍ଷ ଗାଡ଼ି ଷ୍ଟାଣ୍ଡ ବି ପୁରା ମାନେ ରେଟ୍ ମାନେ ବଢ଼େଇ ଦେଇଛି, 50 ଟଙ୍କା କରିଦେଇଛି। ସେଠି ପାଣିର ହେଇଛି, କେମିତି ପାଣି। ହଁ। ବଢ଼ିଆ ବ୍ୟାଗ, ଲଗେଜ। 250 ଟଙ୍କାରେ।
250 ଟଙ୍କାରେ ଶାଢ଼ୀ, 250। ସୁରତ ଶାଢ଼ୀ ସେଲ୍ ଲଗେଇବା ମାତ୍ର 250।
ଠୁଙ୍କାପୁରୀ ଲକ୍ଷ୍ମୀନାରାୟଣ ଦୋସା। ଚାଲୁ, ଛୁଆଙ୍କୁ ଆଗ ଟିକେ ଦୋଳି ଖେଳେଇ ଦେବୁ, ତାପରେ ଖାଇ ପିଇକି ପଳେଇବୁ। ପ୍ରବଳ ଲୋକ ହେଲେଣି ଆଜି, ଆହୁରି ବି ଭିଡ଼ ହବ, ସଣ୍ଡେ ଅଛି ନା, ସେଥିପାଇଁ। ଆମେ ନାନାର ମୋର ଯାଉଛୁ, ସେ ଦୋଳିରେ ଖେଳିବୁ।
ଇଆଡ଼େ ଇଆଡ଼େ। ଏଇଠି।
Very dangerous. ମୁଁ ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ ବସିଲି। ମାନେ ଇଏ ଦେଖାଯାଉଛି ଏତେ ସହଜ, କିନ୍ତୁ ତା ଭିତରେ ବସିଲା ମାନେ ପୁରା ଡେଞ୍ଜରିୟସ୍ ଲାଗୁଛି, ମାନେ ଉଠିକିନା ବାହାରେ ପଡ଼ିଯିବୁ ସେଥିପାଇଁ। ଆଉ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ସିଏ ପୁରା ସେଇଠି ହାର୍ଟ ଚୋକ୍ କରିଯିବ। ତ ଯାହାର କିଛି ବି ଦେହ ଖରାପ ଥିବ, ସେଥିରେ ବସିବା କଥା ନୁହଁ। ମୁଁ ଓହ୍ଲେଇ ସାରିଲା ପରେ ମୋତେ ପୁରା ଜୋରସୋର ବାନ୍ତି ଲାଗିଲା।
କୁଆଡ଼େ ଗଲା?
ଓର୍ମାସ।
ଚକୋଲେଟ୍ ସେଇଟା କୋଉଟା? ଏଟା ଚକୋଲେଟ୍।
ଖାଅ ଖାଅ, ଫଟାଫଟ ଖାଅ।
ହଁ, କେତେ କଷ୍ଟ କରିବାକୁ। ଛୁଆ ସବୁ ଶୋଇପଡ଼ିଲେଣି ଯେ ପୁରା ହଇରାଣ।
ବାବୁ।
ଏ କାର୍ଟୁନ କ୍ୟାଟ୍ରେ ଜମ୍ପ କରେ ତିନି ଜଣ ଯାକ। ରେଡି।
ଝିଅ ଶୋଇଛି, ପୁଅ ଶୋଇଛି। ପୁରା ଛୁଆ ପୁରା ଖେଳୁଛନ୍ତି। ଯିଏ ଖେଳିବା ଲୋକ ସିଏ କିନ୍ତୁ ଶୋଇଛନ୍ତି, ଯିଏ ଖେଳିବା ଛୁଆ। 4ଟା ବେଳୁ ଆସିକି ଆମର 7:30 ହେଇଗଲାଣି। ଆମେ ଏବେ ଯିବାକୁ ବାହାରିଲୁ ଘରକୁ। ଆମ ପୁଅ ଆଉଛି, ଆମ ପୁଅକୁ ଦେଖିଦେଲେ ଆମେ ଯିବୁ। ଏବେ ଆମେ ବାଲିଯାତ୍ରାରୁ ଫେରୁଛୁ। 4ଟା ବେଳୁ ଆସିକି ସନ୍ଧ୍ୟା 7:30 ହେଲାଣି ଆମେ ବୁଲୁଛୁ, ତଥାପି ବୁଲା ସରିନି, ପଳେଇ ଆସିଲୁ। କାହିଁକିନା ଆଜି ସଣ୍ଡେ ସକାଶେ କେତେ ଭିଡ଼, ମାନେ ନିଶ୍ୱାସ ବନ୍ଦ ହେଇଯିବ ଏମିତି ଭିଡ଼। ଛୁଆ ଗୁଡ଼ା ବି ଶୋଇପଡ଼ିଲେ ଯେ ପୁରା ହଇରାଣ। ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ। ଏ ହଁ, ମୁଁ ଲଗେଇଦେବି, ମୁଁ ଲାଇଟ୍ ଲଗେଇଦେବି। ହଁ, ସେ ଲଗେଇବ, ଉପରେ ଲଗେଇବ। ଚାଲ, ହଁ ଚାଲ ଚାଲ, ଉପରକୁ ଚାଲ। ଆମେ ଆସି ପହଞ୍ଚିଗଲୁ ଘରେ, 8ଟା ରାତି ହେଲାଣି। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଛୁଆ ଆହୁରି ଆସି ପହଞ୍ଚି ନାହାନ୍ତି, ଆହୁରି ମୋମୋ ଖାଇକି ଆସିବେ। ଆମେ ଆସିଲୁ, ଆହୁରି ଅଧା ବୁଲି ପାଇଲୁନୁ। କାଲି ଆଉ ଥରେ ଯିବୁ। କାଲି ଗଲେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଯାତ୍ରା। କାଲି ଦିନରୁ ଯିବୁ। ଆଜି 4ଟା ବେଳେ ଯାଇଥିଲୁ, କାଲି 2ଟା ବେଳେ ଯିବୁ।
କାହିଁକି ବୁଦ୍ଧି ଆଣିଦେବ, ବସେଇଦବ, ସେ ଆହୁରି ଖାଇବ।
ଆମେ ଏଇଠି ଏଠି ମୋମୋ ଖାଉଛୁ। ଇଏ ଚିକେନ୍ ମୋମୋ ଫ୍ରାଏଡ଼୍ ଆଉ ଷ୍ଟିମ୍ ବାଲା, ମୋର ପନିର ମୋମୋ। ମୁଁ ଏଇ ଜରିରେ ଖାଇଦେଉଛି। ଆଉ ମୁଁ ଆଜି ନନଭେଜ୍ ଖାଇବିନି, ସେଥିପାଇଁ ମୋର ପନିର ମୋମୋ। ଇଏ ଏଠି ରୁଟି କରୁଛି। Once again good morning, friends. କାଲି ତ ଆମେ ବାଲିଯାତ୍ରା ଭଲକି ବୁଲିନୁ, ତ ଆଜି ଆଉ ଥରେ ଯିବୁ, ଦେଖେଇବି ଆପଣମାନଙ୍କୁ କ'ଣ ବୁଲୁଛୁ। କାଲି ଆମେ ଫାୟାର ବିସ୍କୁଟ୍ ହେରିକା ଭଲ ଭଲ ଜିନିଷ ପଡ଼ିଛି, ଆମେ କିଛି ବି ଦେଖିନୁ। ତ ଆଜି ତ ମଣ୍ଡେ, ଆମେ କିଛି ଖାଇବୁନୁ, ତଥାପି ଯାଇକି ବୁଲିକି ଆସିବୁ ଆଉ ଦେଖେଇବି ଆପଣମାନଙ୍କୁ। ଆଜି ସୋମବାର ତ ଅରୁଆରେ ବରା ପିଆଜି ଖାଉଛୁ। ଦ୍ୱିପହରକୁ ଯିବୁ ବାଲିଯାତ୍ରା। ଆଉ ତ କିଛି ଖାଇବା ନାହିଁ, ଖାଲି ଆଇସ୍କ୍ରିମ୍ ଖାଇକି ଆସିବୁ ଆଉ। ଖାଉଛ ମିଠା? କେକ୍ ମେକ୍ ଏଗୁଡ଼ା କାହିଁ ଆଣିଛୁ?
ଆଣିଲା କେଜାଣି।
ବବୁଲୁ ଆଇଛି ଏଠି ବୋଉକୁ ନବାକୁ। ବୋଉ ଯାଉଛି ଏଠି। ବୋଉ ଖାଲି ବାଲିଯାତ୍ରା ଯାହା କିଣିଛି ସବୁ ନେଇକି ଯିବ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଆଉ ଥରେ ବାଲିଯାତ୍ରା ପଡ଼ିଆରେ ଦେଖା ହବ।